ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବା ପାଇଁ ଚେଷ୍ଟା କରିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓରେ କି ଶିକ୍ଷା କୁହାଯାଉଛି? ଆଜି ଏ ଭିଡ଼ିଓରେ ଯେଉଁ ଅମୂଲ୍ୟ ଶିକ୍ଷା କୁହାଯାଉଛି, ଯଦି ଆପଣ ତାକୁ ପ୍ରକୃତରେ ନିଜ ଜୀବନରେ ଉପଯୋଗ କରିବେ, ତେବେ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଜି ପର୍ଯ୍ୟନ୍ତ ଆପଣ ଯଦି ଧ୍ୟାନପୂର୍ବକ ହିସାବରେ ଦେଖନ୍ତି, ଦୁନିଆରେ ଯେତେ ବି ଅପରାଧ ହେଇଛି, ଯେତେ ବି ଜୀବନରେ ଦୁଃଖ ଆସିଛି, ଯେତେ ବି କଷ୍ଟ ଆସିଛି, ତା ମୂଳରେ ଗୋଟିଏ ମାତ୍ର କାରଣ, ତା ହେଉଛି ଅଶୁଦ୍ଧ ମନ, ଦୁଃଖିତ ମନ। ଆଉ ଯେତେ ବି ସୁନ୍ଦର ଜିନିଷ ସୃଷ୍ଟି ହେଇଛି, ସ୍ୱାସ୍ଥ୍ୟରେ ହଉ, ବାହାର ଦୁନିଆରେ ହଉ, ଯାହା ବି ହଉ, ତା କେଉଁଥିପାଇଁ ହେଇଛି ନା କେବଳ ଯେତେବେଳେ ମନ ସୁନ୍ଦର ଜ୍ଞାନ ପ୍ରାପ୍ତ କରୁଛି, ମନ ଯେତେବେଳେ ସମର୍ପିତ ରହିଛି, ମନ ଯେତେବେଳେ ସୁନ୍ଦର ଅବସ୍ଥାରେ ରହିଛି। ଆପଣମାନେ ରୋହିଦାସଙ୍କର ଗୋଟେ ସୁନ୍ଦର ବାକ୍ୟ ଅଛି, ତାକୁ ମାନେ ଟିକେ ମନେ ପକାଇବା। ସେ କହିଯାଇଛନ୍ତି, ଯଦି ମନ ଚଙ୍ଗା କଠୋତି ମେ ଗଙ୍ଗା। ଅର୍ଥ ଯଦି ମନ ସୁନ୍ଦର ଅଛି, ମନ ଯଦି ନିର୍ମଳ ଅଛି, କଠୌତି ଅର୍ଥ ସେ ଜଣେ ମୋଚି ଥିଲେ, ସେ ଯେଉଁ ଜୋତା ବନାଉଥିଲେ, ଯେଉଁ ତାଙ୍କର ଚମଡ଼ାର କାର୍ଯ୍ୟ ଥିଲା, ସେ ଯେଉଁ ଜିନିଷରେ ଯେଉଁ ଜାଗାରେ ରଖି ସେ ଚମଡ଼ାକୁ ଭେଦଉଥିଲେ, ସେଇଥିରେ ଯେଉଁ ପାଣି ଅଛି ସିଏ ବି ନିର୍ମଳ ଜଳ ହେଇପାରିବ ଯଦି ମନ ଶୁଦ୍ଧ ଅଛି। କାରଣ ଆମର ମନ ଯେମିତି, ଆମର ଦୃଷ୍ଟିକୋଣ ସେମିତି, ମନ ଯେମିତି ଭାବନା ସେମିତି, ମନ ଯେମିତି କର୍ମ ସେମିତି। କିନ୍ତୁ ବିଚିତ୍ରମୟ ଦୁନିଆରେ, ଏ ମାର ସଂସାରରେ ମନକୁ ଆୟତ୍ତ କରିବା ଏତେ ସହଜ ନୁହଁ। ଦୁନିଆରେ ସେ ବିଭିନ୍ନ ପ୍ରକାର ଜିନିଷ ଦେଖୁଛି, ଯାହାକି ପ୍ରକୃତରେ ସତ୍ୟ ନୁହଁ, ଦୃଶ୍ୟମାନ ସତ୍ୟ। ସଦାସର୍ବଦା ମୁଁ ତାକୁ କ'ଣ କହେ? ଦୃଶ୍ୟମାନ ସତ୍ୟ। ଅର୍ଥ ଦୁଶୁଛି ସତ ବୋଲି, ପ୍ରକୃତରେ ସତ ନୁହଁ, କିନ୍ତୁ ସେ ତ ଦୁଶୁଛି ନା। ସମାଜରେ ବିଭିନ୍ନ ପ୍ରକାର ଅସୁବିଧା, ନିଜେ ଆମେ ପାଖ ପଡ଼ୋଶୀରେ ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷ ଦେଖୁଛନ୍ତି, ସେସବୁ ଆମ ମନ ମଧ୍ୟରେ ଘର କରି ରହିଯାଉଛି। ଆଉ ଏ ମନ ହିଁ ଯେତେବେଳେ ନକାରାତ୍ମକ ହେଇଯାଉଛି, କଳୁଷିତ ହେଇଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ମନେ ରଖିବେ, ଏ ଦୁନିଆରେ ଯଦି ସବୁଠାରୁ କେହି ଅଧିକା ଦୁଃଖ ଦେଉଥିବ, ସେ ହେଉଛି ମନ। ଯେଉଁମାନେ ମାନସିକ ରୋଗୀ ଅଛନ୍ତି, ଯେଉଁମାନଙ୍କ ମନରେ ଯନ୍ତ୍ରଣା ଅଛି, ସେମାନେ ହିଁ କେବଳ କହିପାରିବେ କେତେ ମନ କଷ୍ଟ ଦିଏ। ଏ ମନକୁ ଯିଏ ଭଲ ଭାବରେ ବୁଝିପାରିଲା, ମନକୁ ଯିଏ ଆୟତ୍ତ କରିପାରିଲା, ସେ ସ୍ୱର୍ଗ ସୁଖ ପ୍ରାପ୍ତ କରିପାରିବ। ସଦାସର୍ବଦା ମନେ ରଖିବେ, ଆମେ ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି ସ୍ୱର୍ଗ ଆଉ ନର୍କ, ଉପରେ ସ୍ୱର୍ଗ ନର୍କ ଅଛି। ଉପରକୁ ତ ଆମେ ଏବେ କିଛି ସମୟ ପାଇଁ ଭୁଲିଯିବା। ପ୍ରକୃତରେ ଯଦି ଆପଣ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ଯେତେବେଳେ ଆପଣ ଜ୍ଞାନର ସ୍ତର ବଢ଼ିଯିବ, ସେତେବେଳେ ଦେଖିବେ ଏ ସଂସାରରେ ସ୍ୱର୍ଗ ଆଉ ନର୍କ ଅଛି। ଆହୁରି ଯେତେବେଳେ ଆପଣଙ୍କର ଜ୍ଞାନର ସ୍ତର ଧୀରେ ଧୀରେ ବଢ଼ିଯିବ, ଆପଣଙ୍କ ପାଖରେ ପ୍ରକୃତ ଶିକ୍ଷା ପହଞ୍ଚାଯିବ, ସେତେବେଳେ ଆପଣ ବୁଝିପାରିବେ ଯେ ସ୍ୱର୍ଗ ନର୍କ ନା ଉପରେ ଅଛି ନା ସଂସାରରେ ଅଛି, ସବୁ ଏଇ ଶରୀରରେ ଅଛି। ଅର୍ଥାତ୍ ଯଦି ଶରୀର ଶୁଦ୍ଧ ଅଛି, ମନ ଶୁଦ୍ଧ ଅଛି, ସ୍ୱର୍ଗ, ସ୍ୱର୍ଗ ଭଳି ଭାବନା। ଯଦି ଶରୀର ଅଶୁଦ୍ଧ ଅଛି, ମନ ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, ଏଇଟି ନର୍କ। ଆସନ୍ତୁ, ଏ ସୁନ୍ଦର ଶରୀର ମଧ୍ୟରେ ଯେଉଁ ମନ ଅଛି ତାକୁ କେମିତି ଶୁଦ୍ଧ କରିବା। କେବଳ ମନକୁ ଖାଲି କରିବା, ଆମେ ଜୀବନରେ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିପାରିବା। ତେଣିକି ଆନ୍ତରିକ ଦୁନିଆର ହଉ, ବାହାର ଦୁନିଆର ହଉ, ଏ ସମସ୍ତ ଜିନିଷ ଗୋଟେ ସୁନ୍ଦର କାହାଣୀ ହିସାବରେ ବୁଝିବା। ଏସବୁ ଜିନିଷ ବୁଝିଲା ପୂର୍ବରୁ ମୋ ବିଷୟରେ ମୁଁ ଟିକେ କହି ରଖୁଛି। ଯେଉଁମାନେ ମୋର ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ, ଜଣେ କାଉନସିଲର ଏବଂ ଜଣେ ହିଲର। ଆସନ୍ତୁ ଏସବୁ ଜିନିଷକୁ ବୁଝିବା ଭଲ ଭାବରେ। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା, ତା ନାଁ ଥିଲା ମାନବ। ମାନବ ସଦାସର୍ବଦା ଦୁଃଖିତ ରହୁଥିଲା, ମନର ଜଞ୍ଜାଳ ଭିତରେ ଫସି ରହିଥିଲା। କେତେବେଳେ ସୁଖ, କେତେବେଳେ ଦୁଃଖ, ଅଧିକାଂଶ ସମୟ ଦୁଃଖ, ବିଭିନ୍ନ ପ୍ରକାର ଡର, ଭୟ, ଈର୍ଷା, ବିଗତ ଦିନର ଦୁଃଖ। ଆଉ ବେଳେବେଳେ ମନ କ'ଣ କରେ, ଯନ୍ତ୍ରଣା ଦିଏ। କ'ଣ ନା ଏଇଟା ଠିକ୍, ସେଇଟା ଭୁଲ, ଏଇଟା କାଳେ ହେଇଥିବ, ସେଇଟା କାଳେ ହେଇଥିବ। ଦେଖିବେ, ବହୁତ ଜ୍ଞାନୀ ଲୋକ ମଧ୍ୟ ଏଇ ଜାଗାରେ ବେଶୀ କଷ୍ଟ ପାଆନ୍ତି। ଯେତେବେଳେ ଗୁଡ଼ାଏ ଜିନିଷ ଜାଣିଯାଆନ୍ତି, ଅନୁଭବ ନଥାଏ, ଏଠୁ କିଛି ଶୁଣିଦେଲେ, ସେଠୁ କିଛି ଶୁଣିଦେଲେ, ବୁଝିଦେଲେ, ଇଏ କହିଦେଲା, ସିଏ କହିଦେଲା, ସେ ମନ ସେତେବେଳେ କ'ଣ, ଏଇଟା ଠିକ୍ ନା ସେଇଟା ଠିକ୍, ଏଇଟା ଭୁଲ ନା ସେଇଟା ଭୁଲ, ତା ଭିତରେ ସେ ଅଟକି ସେ ମାୟାଜାଲ ମଧ୍ୟରେ ଅଟିଗଲେ। ପ୍ରକୃତ ଯିଏ ଅନୁଭବ କରିଛନ୍ତି, ମନ କିଏ, ଶରୀର କିଏ, ଏସବୁ ଜିନିଷ ମଧ୍ୟରେ କିଏ ବାସ କରିଛି, ଅର୍ଥ ଅନୁଭବ। ସେଥିପାଇଁ ମୁଁ କ'ଣ କହେ, ଧ୍ୟାନ ଜ୍ଞାନ, ବୁଝିବା ଏବଂ ଧ୍ୟାନ କରିବା, ପ୍ରକୃତ ନିଜକୁ ବୁଝିବା ଆଉ ଅମୂଲ୍ୟ ବାର୍ତ୍ତାକୁ ଶ୍ରବଣ କରିବା, ତେବେ ଯାଇ ଜୀବନର ପ୍ରକୃତ ଜିନିଷକୁ ଆପଣ ବୁଝିପାରିବେ। କ'ଣ କହୁଛି ମାନବର ମନ? କ'ଣ କହୁଛି ମାନବର ମନ? ସଦାସର୍ବଦା ତାକୁ ଛଟପଟ କରୁଛି। ସବା ଶେଷରେ ଯେତେବେଳେ ଆଉ କୌଣସି ପ୍ରକାର ରାସ୍ତା ନ ପାଇଲା, ତାଙ୍କୁ କେହି ଜଣେ କହିଲେ, ପାଖ ପାହାଡ଼ର ଜଣେ ଗୁରୁ ଅଛନ୍ତି, ଯାଇ ତାକୁ ଦେଖା କର। ପାହାଡ଼ର ଗୁରୁ ତାଙ୍କର ଆଶ୍ରମ ବନେଇ ରହିଛନ୍ତି। ଯାଇ ପହଞ୍ଚିଲା ଆଶ୍ରମରେ, ଗୁରୁ ଚୁପଚାପ ଆଖି ବନ୍ଦ କରି ବସିଛନ୍ତି। ସୁନ୍ଦର ପରିବେଶ, ଅତ୍ୟନ୍ତ ସୁନ୍ଦର ପରିବେଶ, ଗଛ ଲତା, ବୃକ୍ଷ, ଫଳ ମୂଳ, ଚଢ଼େଇ, ଗୋଟେ ଛୋଟ ପୋଖରୀ, ବିଭିନ୍ନ ପ୍ରକାର ଝରଣା ଭଳି ପାଣି ଚାଲିଛି, ସବୁ ଚାଲିଛି, ବହୁତ ସୁନ୍ଦର ପରିବେଶ। ଯାଇ ଯେତେବେଳେ ମାନବ ପହଞ୍ଚିଗଲା, ବହୁତ ବଢ଼ିଆ ଲାଗିଲା। କିଛି ସମୟ ଆଖି ବନ୍ଦ କରି ଗୁରୁ ବସିଛନ୍ତି, ଇଏ ମଧ୍ୟ କିଛି ସମୟ ଆଖି ବନ୍ଦ କରି ବସିଲା। କିଛି ସମୟ ପରେ ଯେତେବେଳେ ଗୁରୁ ଆଖି ଖୋଲିଲେ, କହିଲେ, ବାବା, କ'ଣ ହେଇଛି? କହିଲା, ମୁଁ ବହୁତ କଷ୍ଟରେ ଅଛି, ମାନସିକ ଯନ୍ତ୍ରଣା ମଧ୍ୟରେ ଅଛି। ଗୁରୁ କହିଲେ, ତାହେଲେ କ'ଣ ଚାହୁଁଛ? ନା, ହାତରୁ ମୁକ୍ତି। ଆଗକାଳର ଗୁରୁ ଯେଉଁମାନଙ୍କୁ ଜେନ୍ ମାଷ୍ଟର ବୋଲି କୁହାଯାଏ, ସେମାନେ ବେଶୀ କଥାବାର୍ତ୍ତା କରନ୍ତିନି, ସେମାନେ ଉଦାହରଣ ମାଧ୍ୟମରେ ବେଶୀ ବୁଝାନ୍ତି। ଅର୍ଥାତ୍ ତାଙ୍କର ଶବ୍ଦ କମ୍ ଥାଏ, କାମରେ ସେମାନେ ବୁଝାନ୍ତି। ସେ କାମରେ ବୁଝିବା ପାଇଁ ହୁଏତ ଆପଣଙ୍କୁ ସପ୍ତାହ ଲାଗିପାରେ, ମାସେ ଲାଗିପାରେ, ବର୍ଷେ ଲାଗିପାରେ, କିନ୍ତୁ ସେ ବର୍ଷ ମଧ୍ୟରେ ସେ ଆପଣଙ୍କୁ କିଛି କହିବେ ନାହିଁ। ଆପଣ କେତେ କାମ ଦେଇଦେବେ, ଆପଣ ତା ଦେହରେ ସେ କାମକୁ କରିବେ, ନିଜେ ବୁଝିବେ। ଜେନ୍ ମାଷ୍ଟର ସେତେବେଳକୁ କହିଲେ, ଠିକ୍ ଅଛି। ଗୁରୁଜଣ କହିଲେ, ଆଚ୍ଛା ଠିକ୍ ଅଛି, ମନରୁ ତମେ ମୁକ୍ତି ଚାହୁଁଛ। ତାକୁ ପାଖକୁ ନେଇଗଲେ ଗୋଟେ ଗଢ଼ିଆକୁ, ଗୋଟେ ପୋଖରୀକୁ। ପୋଖରୀଟା ମଧ୍ୟରେ କିଛି ଜଳ ଅଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କ'ଣ ଅଛି ନା, ସେ ପୋଖରୀରେ କିଛି ଜଳ ଅଛି, ପଥରରେ ତିଆରି ହେଇଛି ପୋଖରୀଟି, କିଛି ପାଣି ଅଛି। ଆଉ ସେ ପାଣି ଉପରକୁ ଯେତେବେଳେ ଦେଖାଯାଉଛି, ଗୋଟେ ଝରଣା ଭଳି ଚାଲିଛି। ଅର୍ଥ ସେ ଯେଉଁ ଛୋଟ ପୋଖରୀଟି ଅଛି, ତା ଦେହରେ ଝରଣାରୁ ମଧ୍ୟ ଜଳ ଆସି ପ୍ରବେଶ କରୁଛି। ସବୁବେଳେ ସେ ପୋଖରୀର ସ୍ତର ଧୀରେ ଧୀରେ ଟିକେ ଟିକେ ବଢ଼ି ଚାଲିଛି। ତାକୁ କ'ଣ କଲେ ନା, ଯେଉଁଟା ଛୋଟ ଗ୍ଲାସ୍ ଆଣିଦେଲେ, କପ୍ ଭଳି ଗୋଟେ ଜିନିଷ ଆଣିଦେଲେ। କହିଲେ, ତମେ ଗୋଟେ କାମ କର, ଏ କପ୍ଟି ଧର, ଆଉ ଏ ଯେଉଁ ପୋଖରୀରେ ଯେତେ ପାଣି ଅଛି ସବୁଯାକ ବାହାର କର, ବାହାର କରି ପଦାରେ ଫିଙ୍ଗ। ଯେତେବେଳେ ଖାଲି ହେଇଯିବ ମୋ ପାଖକୁ ଆସିବ। ମାନବ ମନରେ ପ୍ରଶ୍ନ ଆସିଲା, ଆରେ ମୁଁ ମନରୁ ମୁକ୍ତ ହେବା ପାଇଁ ଆସିଛି, ଇଏ ମୋତେ ଏଡ଼େ ବଡ଼ ପୋଖରୀଟାକୁ ଗୋଟେ ଛୋଟ ଗ୍ଲାସ୍, ଗୋଟେ କପ୍ ମାଧ୍ୟମରେ କହୁଛନ୍ତି ପୁରା ଖାଲି କରିବା ପାଇଁ, କେମିତି କରିବି? ତାପରେ ସେ କ'ଣ କଲା, ଚୁପଚାପ ସେ କପ୍ଟି ଧରି ଠିଆ ହେଲା। ଗୁରୁ ସେଠୁ ପଳେଇଗଲେ, ଯାଇ ପୁନର୍ବାର ଆଖି ବନ୍ଦ କରି ବସିଲେ, ଧ୍ୟାନରେ ବସିଲେ। ମାନବ ମନରେ 100 ପ୍ରକାର ବିଚାର ଚାଲିଛି। ଏବେ ଆପଣ ମନରେ ବି ଚାଲୁଥିବ ନା, ଆରେ ଗୋଟେ ପୋଖରୀଟେ ଯେଉଁଥିରେ କି ପାଣି ଜଳ ଅନବରତ ପ୍ରବେଶ କରି ଚାଲିଛି, ତା ଦେହରେ ଆମେ ଗୋଟେ କପ୍ରେ କେମିତି ପାଣି ବାହାର କରିପାରିବା, କେମିତି ସମ୍ପୂର୍ଣ୍ଣ ରୂପେ ଖାଲି କରିପାରିବା? ଏଇ ହେଉଛି ମନର ଖେଳ। ମାନବ ସେଠି କ'ଣ କଲା, ଥରେ ଦୁଇଥର ବାହାର କଲା। ଯେତେବେଳେ ବାହାର କରୁଥାଏ, ମନ ଭିତରେ ବିଭିନ୍ନ ପ୍ରକାର ବିଚାର ଚାଲୁଥାଏ। ଇଏ ମୋତେ କ'ଣ ମୂର୍ଖ ଭାବିଛନ୍ତି? ଏ ମୋତେ ଏମିତି ଗୋଟେ କାମ ଧରିଦେଲେ ଯାହା ଜୀବନ ସାରା ସରିବନି। ପୋଖରୀରୁ, ଏଡ଼େ ବଡ଼ ପୋଖରୀଟାରୁ ମୁଁ ଟିକେ ଟିକେ ପାଣି ବାହାର କରୁଛି, ସେପଟେ ପାଣି ମଧ୍ୟ ପ୍ରବେଶ କରୁଛି, କେମିତି କ'ଣ କରିବି? ମନ ତ ଛଟପଟ ହେଉଛି। ଥରେ ଦୁଇଥର ବାହାର କରି ଚୁପଚାପ ଠିଆ ହେଇଗଲା। କହିଲା, ଯେଉଁଟା ଅସମ୍ଭବ, ଯେଉଁ କାର୍ଯ୍ୟ ହେଇପାରିବନି, କାହିଁ ତା ଦେହରେ ହାତ ଦେବି? କିଛି ସମୟରେ ଯାଇ ପୁନର୍ବାର ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲେ, ଗୁରୁବର, ଆପଣ ଯେଉଁ କାମ ଦେଇଛନ୍ତି ତ ଅସାଧ୍ୟ, ମୋତେ ବର୍ଷ ବର୍ଷ ଲାଗିଲେ ବି ସଫା ହେଇପାରିବନି। ଗୁରୁ କହିଲେ, ଠିକ୍ ଅଛି, ହଉ, ମୋ ସହିତ ଚାଲ। ସେତେବେଳେ ଗୁରୁ କ'ଣ କଲେ ନା, ତାକୁ ଧରିକି ନେଇକି ଆସିଲେ। କହିଲେ, ଗୋଟେ କାମ କର, ମନରେ ଯେତେ ବି ବିଚାର ଚାଲିଛି, ହବ ନ ହବ, ପାଣି କମିବ ନ କମିବ, କେମିତି ସଫା ହବ, ପୋଖରୀଟା କେମିତି ସମାପ୍ତ ହବ, ଛୋଟ ଜାଗାଟେ ମୁଁ ଧରିଛି, ଏସବୁ ଜିନିଷରୁ ମୁକ୍ତ ହେଇଯାଅ, କିଛି ସମୟ ପାଇଁ ମୁକ୍ତ ହେଇଯାଅ। ତାପରେ କ'ଣ କର ନା, ଏ ଯେଉଁ କପ୍ରେ ପାଣି ବାହାର କରିବା ଆରମ୍ଭ କର। ତମେ କୌଣସି ଚିନ୍ତା କରନି, ସବୁ ଚିନ୍ତା ମୋର, କାରଣ ପୋଖରୀ ମୋର, କପ୍ ମୋର, ପାଣି ବାହାର କରିବାର ଯେଉଁଠି କୁଆଡ଼େ ଯିବ କ'ଣ ଯିବ ସେ ମୋର। ତମେ ମୋର ଶିଷ୍ୟ, କିଛି ସମୟ ଆସିଛ ମୋ କଥା ମାନିବା ପାଇଁ, ସବୁ ଜିନିଷକୁ ଛାଡ଼ିଦିଅ, ମୋ ଉପରେ ଛାଡ଼ିଦିଅ, ସବୁ ଜିନିଷ ସମର୍ପଣ କର, କାର୍ଯ୍ୟ କର, ଯେ ଯାହା ହେବ ସେ କଥା ଦେଖାହେବ। ତମେ ଏଇ କାମ କରି ଏଇ ବିଚାରଧାରା ରଖି କାର୍ଯ୍ୟ କର। କିଛି ସମୟ ପାଇଁ କ'ଣ କଲା, ମାନବ ଶାନ୍ତ ହୋଇଗଲା, ମନରେ ସବୁ ବିଚାରକୁ ବାହାର କରିଦେଲା। ବାହାର କରିଦେଇ କପ୍ରେ ପାଣି ବାହାର କରିବା ଆରମ୍ଭ କଲା। ପ୍ରଥମେ ଯେତେବେଳେ ବାହାର କଲା କିଛି ଜଣାପଡ଼ିଲା ନାହିଁ। ଦୁଇଥର, ଚାରିଥର, ପାଞ୍ଚ ଥର ଯେତେବେଳେ ବାହାର କଲା, ଯେତେବେଳେ 10 ଥର ଆରମ୍ଭ କଲା ପାଣି ବାହାର କରିବା, ସେତେବେଳେ ଦେଖିଲା ଉପରେ ଯେଉଁ ଝରଣାଟା ପାଣି ଆସୁଥିଲା ଆପେ ଆପେ ବନ୍ଦ ହେଇଗଲା। ବଡ଼ ଆଶ୍ଚର୍ଯ୍ୟ କଥା। ମାନବ ଗୁରୁଙ୍କ ମୁହଁକୁ ଚାହିଁଲା, କହିଲେ, ଗୁରୁବର, ଝରଣା ଆପେ ଆପେ ବନ୍ଦ ହେଇଗଲା। ଗୁରୁ ଯେତେବେଳେ ହସିଲେ, କହିଲେ, କାମ କର, ପାଣି ବାହାର କର। ମାନବ ତାପରେ କ'ଣ କଲା, 10 ଥର 20 ଥର ବାହାର କଲା। ଯେତେବେଳେ 20 ଥର 30 ଥର ବାହାର କଲା, ତାପରେ ଧୀରେ ଧୀରେ ଦେଖିଲା ସେ ଯେଉଁ ପୋଖରୀଟି ଗୋଟେ ଅଦୃଶ୍ୟ ଶକ୍ତି ହିସାବରେ ଧୀରେ ଧୀରେ ଛୋଟ ହେଉଛି, ଗୋଟେ ବିଚିତ୍ର ଘଟଣା ଭଳି।
ଯେମିତି ଗୋଟେ ବିଚିତ୍ର ଘଟଣା ହେଲା, ଆପେ ଆପେ ଝରଣା ବନ୍ଦ ହେଇଗଲା। ତାପରେ ଧୀରେ ଧୀରେ ପୋଖରୀଟି ଛୋଟ ହେଇ ଆସୁଛି। ଏ ଆଶ୍ଚର୍ଯ୍ୟ ଦେଖି ମାନବ ପୁରା ଭୟଭୀତ ହେଲା, ପୋଖରୀଟି କ'ଣ ଏମିତି ଧୀରେ ଧୀରେ ଛୋଟ ହେଇ ଆସୁଛି? ଗୁରୁ କହିଲେ, ଭୟ କର ନା, ପାଣି ବାହାର କର। ମାନବ ଯେତେବେଳେ 50 ଥର 100 ଥର ଧୀରେ ଧୀରେ ବାହାର କଲା, ତାପରେ ଦେଖିଲା ସମ୍ପୂର୍ଣ୍ଣ ରୂପେ ସେ ପୋଖରୀଟି ଧୀରେ ଧୀରେ ଛୋଟ ହେଇ ଗୋଟେ ବାଲ୍ଟି ଭଳି ହେଇଗଲା, ଯାହାଦ୍ୱାରା କି ମାନବ ଅତି କମ୍ ସମୟ ମଧ୍ୟରେ, ଅଧଘଣ୍ଟାଏ ଘଣ୍ଟାଏ ମଧ୍ୟରେ ସବୁଯାକ ପାଣି ବାହାର କରି ବାହାରେ ଫିଙ୍ଗି ଦେଇପାରିଲା। ଯାହାକୁ କେବେ ସେ କଳ୍ପନା ବି କରିନଥିଲା, ଯାହାକୁ କେବେ ସେ ସ୍ୱପ୍ନରେ ବି ଭାବିନଥିଲା, ସେମିତି ଘଟଣା ଘଟିଲା। ଗୁରୁ କହିଲେ, ଏସବୁ ଜିନିଷ ଦେଖିଲ? ମାନବ କହିଲା, ହଁ, ମୋ ଜୀବନରେ ଦୁଇଟି ବଡ଼ ଆଶ୍ଚର୍ଯ୍ୟ ମୁଁ ଦେଖିଲି। ଯେତେବେଳେ କିଛି ସମୟ କାର୍ଯ୍ୟ କଲି, କିଛି ହେଲାନି। କିଛି ସମୟ ପରେ ଦେଖିଲି ଝରଣା ବନ୍ଦ ହେଇଗଲା। କିଛି ସମୟ ଯେତେବେଳେ କାର୍ଯ୍ୟ କଲି, ପୁନର୍ବାର ପୋଖରୀଟି ଧୀରେ ଧୀରେ ଛୋଟ ହେଇଗଲା। କି ଆଶ୍ଚର୍ଯ୍ୟ ଜିନିଷ! ଗୁରୁବାର, ଏ କ'ଣ? ଗୁରୁ ସେତେବେଳେ କହିଲେ, ଏଇ ହେଉଛି ତମର ମନ, ଏଇ ହେଉଛି ତମର ସମସ୍ୟା, ଏଇ ହେଉଛି ତମର ସାଂସାରିକ ଜୀବନ, ଏଇ ହେଉଛି ତମର ଦୁନିଆର ଜୀବନ। କହିଲେ, ଗୁରୁ ପରେ ବୁଝେଇ କୁହନ୍ତୁ। ଆପଣମାନେ ମଧ୍ୟ ଭାବୁଥିବେ ନା କ'ଣ ବୋଲି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ଗୋଟେ ଦୁଃଖିତ ମନ ନେଇ, ଛଟପଟ ମନ ନେଇ ସଂସାରର ସବୁ କାର୍ଯ୍ୟ କରିବା ପାଇଁ ଆରମ୍ଭ କରେ। ଯେତେବେଳେ ଆରମ୍ଭ କରୁଥାଏ, ବାହାର କାର୍ଯ୍ୟ ସବୁବେଳେ ତାକୁ ବିରାଟ ଭଳି ଜଣାପଡ଼େ। ଏ ସମସ୍ୟା ହେଇପାରିବନି, କ'ଣ ହେବ ଆଗକୁ, କ'ଣ ହେବ, ଏମିତି ଦୁନିଆ ଚାଲୁଛି, ଆଗକୁ ଆମର ଅବସ୍ଥା କ'ଣ ହେବ, ଆର୍ଥିକ ଅବସ୍ଥା କ'ଣ ହେବ, ଦୁନିଆରେ ଏତେ ରକମ ନକାରାତ୍ମକ ଜିନିଷ ଚାଲିଲାଣି, ଆମେ ସୁରକ୍ଷିତ ଅଛନ୍ତି କି ନ ଅଛନ୍ତି, ହଜାର ରକମ ବିଚାର। ବିଚାର କ'ଣ ନା ତାପରେ ତାପରେ ଚାଲିଛି, ଭିତରକୁ ପ୍ରବେଶ କରି ଚାଲିଛି। ଯେମିତି ସେ ପଥର ପୋଖରୀ ମଧ୍ୟରେ ଗୋଟେ ଝରଣା ଚାଲିଛି, ବାହାରୁ ପାଣି ପଶି ଚାଲିଛି, ଆମେ ଅଜଣାତରେ ମନ ମଧ୍ୟରେ ଝରଣା, ନକାରାତ୍ମକ ଝରଣାକୁ ପ୍ରବେଶ କରେଇ ଚାଲିଛନ୍ତି। ଆଉ କେମିତି କରେଇ ଚାଲିଛନ୍ତି ନା, ସିଏ ତାର ସୁଅ ମାରିଲା ବେଳେ ଭିତରେ ପ୍ରବେଶ କରି ଚାଲିଛି। ଯେତେବେଳେ ସୁଅ ମାରିଲା ବେଳେ ପ୍ରବେଶ କରିଛି, ବାହାର ଦୁନିଆରେ ଯେଉଁ ସବୁ ଘଟଣା, ଯେମିତି ଜଳସ୍ତର ବଢ଼େ, ପୋଖରୀରେ ଜଳସ୍ତର ବଢ଼େ, ସେମିତି ଧୀରେ ଧୀରେ ଆମକୁ ବଡ଼ ବଡ଼ ଲାଗୁଛି। ଆରେ ଏଇଆ ହେଇପାରିବ? ହେଇପାରିବନି। କାଳେ ସୁରକ୍ଷିତ ହିସାବରେ ରହିପାରିବା? ରହିପାରିବାନି। କାଳେ ଆର୍ଥିକ ଅବସ୍ଥା ଆମର ବଢ଼ିବ? ନା, ରହିବନି। ଏମିତି ବିଭିନ୍ନ ପ୍ରକାର ନକାରାତ୍ମକ ଯେତେବେଳେ ଯେଉଁ ଲୋକର ମନ ଥାଏ, ସେଭଳି ବିଚାର ଆସୁଛି। ଯେତେବେଳେ ଆମେ ତାକୁ ଗୋଟେ ଗୋଟେ ମଗ ପାଣି, ଗୋଟେ ଗୋଟେ କପ୍ ପାଣି, ଗୋଟେ ଗୋଟେ ଗ୍ଲାସ୍ ପାଣି ତା ଦେହରୁ ବାହାର କରିବା, ପ୍ରଥମେ କିଛି ସମୟ ପାଇଁ ଆମକୁ ଜଣାପଡ଼ିବନି। ଅର୍ଥ ଯେତେବେଳେ ଆମେ ଏ ମନ ମସ୍ତିଷ୍କ ଉପରେ ଧ୍ୟାନ ଦେବା, ଟିକେ ଟିକେ ତାପରେ ଧ୍ୟାନ ଦେବା ଆରମ୍ଭ କରିବା, କ'ଣ ହେଉଛି ଏ ମନ ମସ୍ତିଷ୍କ ଭିତରେ, ତାକୁ ଯେତେବେଳେ ଧ୍ୟାନପୂର୍ବକ ହିସାବରେ ଦେଖିବା, 2 ମିନିଟ୍ 1 ମିନିଟ୍ ଯାଏ ଆମକୁ କିଛି ଜଣାପଡ଼ିବନି। ତାପରେ କ'ଣ ହେବ ନା, ବାହାରୁ ଯେଉଁ ଝରଣା ଆସୁଛି ସେ ବନ୍ଦ ହେଇଯିବ। ଆପଣ କରିକି ଦେଖନ୍ତୁ। ଯେଉଁମାନେ ମୋ ସହିତ ମେଡ଼ିଟେସନରେ ଭାଗ ନେଉଛନ୍ତି, ଯେଉଁମାନେ କାଉନସିଲିଂରେ ଆସନ୍ତି, ଯେଉଁମାନେ ହିଲିଂରେ ଆସନ୍ତି, ସେମାନଙ୍କୁ ଏ ଜିନିଷ ମୁଁ କରାଏ। କିଛି ସମୟ ପାଇଁ ନିଜ ମନ ମସ୍ତିଷ୍କକୁ ଦେଖନ୍ତୁ। ଏବେ ତ ଦେଖନ୍ତୁ କ'ଣ ଚାଲିଛି ମନ ଭିତରେ। ଦେଖିବେ 30 ସେକେଣ୍ଡ ପରେ ଧୀରେ ଧୀରେ ବିଚାର ବନ୍ଦ ହେଇଯିବ। ଅର୍ଥାତ୍ ଯେଉଁ ବିଚାରର ଝରଣା ଆସୁଥିଲା, ପ୍ରଥମେ ସେ ବନ୍ଦ ହେଇଗଲା। ବୁଝିପାରିଲେ କି? ଯେତେବେଳେ ଆମେ କପ୍ରେ ପାଣି ବାହାର କରିବା ଆରମ୍ଭ କଲେ, ସେତେବେଳେ ଝରଣା ବନ୍ଦ ହେଇଗଲା। ଅର୍ଥ ଆମେ ଯେତେବେଳେ ଧୀରେ ଧୀରେ ମନ ମସ୍ତିଷ୍କକୁ ଦେଖିବା ଆରମ୍ଭ କଲେ, ସେତେବେଳେ ବାହାରୁ ଯେଉଁ ଜଳ ନକାରାତ୍ମକ ଜିନିଷ ସେ ବନ୍ଦ ହେଇଗଲା। ପ୍ରଥମେ କ'ଣ ହେଲା? ପୋଖରୀରେ ଯେଉଁ ଝରଣାରେ ପାଣି ଆସୁଥିଲା, ବଢ଼ୁଥିଲା, ଅର୍ଥ ମନ ମସ୍ତିଷ୍କ ଭିତରେ ଯେଉଁ ନକାରାତ୍ମକ ଜିନିଷ ବଢ଼ି ଚାଲିଥିଲା, ସେ ପ୍ରଥମେ ବନ୍ଦ ହେଇଗଲା। ତାପରେ କ'ଣ? ଯେତେବେଳେ ଆମେ ଧୀରେ ଧୀରେ ଆହୁରି ଅଧିକା ତା ଦେହରୁ ଜଳ ବାହାର କରିବା, ଅର୍ଥାତ୍ ଯେତେବେଳେ ଧୀରେ ଧୀରେ ମନ ମସ୍ତିଷ୍କ ଉପରେ ଧ୍ୟାନ ଦେବା, ଅଭ୍ୟାସ କରି ପ୍ରତ୍ୟେକ ଦିନ ଅମୂଲ୍ୟବାଣୀ ଶ୍ରବଣ କରିବା ଆଉ ତାକୁ ମନ ମସ୍ତିଷ୍କ ଉପରେ ଧ୍ୟାନ ଦେବା, ଧୀରେ ଧୀରେ କ'ଣ ହେବ ଜାଣିଛନ୍ତି କି? ପୋଖରୀ ଛୋଟ ହେଇ ହେଇ ଆସିବ। ଅଦୃଶ୍ୟ ହିସାବରେ, ଚମତ୍କାରିତା ହିସାବରେ ପୋଖରୀ ଧୀରେ ଧୀରେ ଛୋଟ ହେବ। ଅର୍ଥ ଆପଣଙ୍କ ବାହାର ଦୁନିଆରେ ଯେଉଁ ସବୁ ବଡ଼ ବଡ଼ ସମସ୍ୟା ଲାଗୁଛି, ସେ ସମସ୍ୟା ଆପଣଙ୍କୁ ଛୋଟ ଲାଗିବ। କାରଣ ଜାଣିଛନ୍ତି କି? ସମସ୍ୟା ସବୁଯାକ ସୃଷ୍ଟି କରେ ଆପଣଙ୍କର ମନ, ଏ ଭୟ, ଏ ଆତୁରତା, ଏ ବିଚଳିତ ଅବସ୍ଥା, ଏଇ ହିଁ ସବୁଯାକ ସମସ୍ୟା ସୃଷ୍ଟି କରେ। ଆପଣଙ୍କ ଜୀବନର 99% ସମସ୍ୟା, ଡର ହେଉଛି କାଳ୍ପନିକ। ଆମେ ତ କଳ୍ପନା କେବଳ କରିଥାନ୍ତି, ପ୍ରକୃତରେ ସେ ହୁଏନି। ଆମେ ଯଦି ସ୍ଥିର ଚିତ୍ତରେ ରହିବା, ସେତେବେଳେ ଆମ ଭିତରେ ଥିବା ଅନନ୍ତ ଶକ୍ତି କାର୍ଯ୍ୟ କରିବ ଆଉ ତା ପାଇଁ ସବୁ ଜିନିଷ ସମ୍ଭବ। ତାକୁ କେବଳ ସମାଧାନ କରିବାରୁ ଗୋଟିଏ ଜିନିଷ ଅଟକାଉଛି, ସେ ଆମର ଏ ବିଚଳିତ ମନ। ଅର୍ଥ ଆମେ ଯେତେବେଳେ ମନ ଉପରେ ଧୀରେ ଧୀରେ କାର୍ଯ୍ୟ କରିବା, ପୋଖରୀ ଧୀରେ ଧୀରେ ଛୋଟ ହେବ। ଆମ ବାହାର ଦୁନିଆରେ ଯେଉଁ ସମସ୍ୟା ଆସୁଛି, ସେ ଆମକୁ ଧୀରେ ଧୀରେ ଛୋଟ ଲାଗିବ। ଯେଉଁ ଜିନିଷକୁ ଆମେ ଲାଗୁଥିଲା ଜୀବନ ସାରା ସମାଧାନ କରିହେବ ନାହିଁ, ସେ ଯେଉଁ ପୋଖରୀରୁ ଗୋଟେ ଛୋଟ ମଗ ଦ୍ୱାରା ଜଳ ବାହାର କରିବା ଯେମିତି ଅସମ୍ଭବ ଲାଗୁଥିଲା, ସିଏ କିଛି ସମୟ ପରେ ଗୋଟେ ବାଲ୍ଟି ଭଳି ହେଇଗଲା। ଠିକ୍ ସେମିତି ବାହାର ଦୁନିଆରେ ଯେଉଁ ସମସ୍ୟା ସବୁ ଆପଣଙ୍କୁ ବିରାଟ ବୋଲି ଲାଗୁଛି, ଅସମ୍ଭବ ବୋଲି ଲାଗୁଛି, କିଛି ସମୟ ପରେ, କିଛି ଦିନ ପରେ ଆପଣ ଯେତେବେଳେ ମନ ମସ୍ତିଷ୍କ ଉପରେ କାର୍ଯ୍ୟ କରିବେ, ଯେତେବେଳେ ଜୀବନର ପ୍ରକୃତ ଶିକ୍ଷାକୁ ବୁଝିବେ, ତାକୁ ଅନାୟାସରେ ଅଳ୍ପ ସମୟ ମଧ୍ୟରେ ଆପଣ ସମାଧାନ କରିଦେଇପାରିବେ। ଏ ହେଉଛି ଚମତ୍କାରିତା। ମନକୁ ଖାଲି କରିବା ବହୁତ ଜରୁରୀ। ଏଇଥିପାଇଁ ଜରୁରୀ ଯେ ଆପଣ ଯେତେବେଳେ ମନକୁ ଖାଲି କରିବେ, ମନ ଉପରେ କାର୍ଯ୍ୟ କରିବେ, ସେତେବେଳେ ପ୍ରଥମତଃ ଯେଉଁ ମନ ଭିତରେ ଯେଉଁ ବାହାର ଜିନିଷ ଆସୁଛି ସେ ଧୀରେ ଧୀରେ ବନ୍ଦ ହେବ। ଦ୍ୱିତୀୟରେ ଆପଣ ଯାହା ଚାହୁଁଛନ୍ତି ବାହାର ଦୁନିଆରେ କରିବା ପାଇଁ, ତାକୁ ସବୁ ଜିନିଷ କରିପାରିବେ, ପ୍ରାପ୍ତ କରିପାରିବେ, ଯାହା ଆପଣଙ୍କୁ ଅସମ୍ଭବ ଲାଗୁଛି। ସେଥିପାଇଁ ମନକୁ କ'ଣ କରିବା ଦରକାର? ଅକମ୍ପ, ଅକମ୍ପ ମନ। ଅକମ୍ପ ମନ ହିଁ ମଣିଷର ସର୍ବଶ୍ରେଷ୍ଠ ପ୍ରାପ୍ତି। ଅର୍ଥ ଯାହାର ମନ କମ୍ପିତ ନୁହଁ। କେତେବେଳେ ଅକମ୍ପ ମନ ହେବ? ଯେତେବେଳେ ଆମ ମନ ମସ୍ତିଷ୍କ ଉପରେ ଧ୍ୟାନ ଦେବା, ସେ ଆମକୁ କୁଆଡ଼େ ନେଉଛି, ପ୍ରକୃତରେ ଆମେ କ'ଣ କରୁଛନ୍ତି, ଆଉ ମନ ମସ୍ତିଷ୍କ କେମିତି ସୃଷ୍ଟି ହୁଏ, ତାର ସବୁ ବୃତ୍ତି କେମିତି ସୃଷ୍ଟି ହୁଏ, ସେ କ'ଣ ଦେଖିଛି, କ'ଣ ଶୁଣିଛି, କ'ଣ କରିଛି। ତେଣୁ ଯଦି ମନ ମସ୍ତିଷ୍କକୁ ସୁନ୍ଦର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ସୁନ୍ଦର ଜିନିଷ ଶୁଣନ୍ତୁ, ଦେଖନ୍ତୁ, ସୁନ୍ଦର କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ଆଉ ମନ ମସ୍ତିଷ୍କ ଉପରେ ଧ୍ୟାନ ଦିଅନ୍ତୁ, ଇଏ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି। ଆପଣ ଯେତେବେଳେ ଧୀରେ ଧୀରେ ମନ ମସ୍ତିଷ୍କକୁ ଖାଲି କରିବା ଆରମ୍ଭ କରିବେ, ଧ୍ୟାନ ଦେବା ଅର୍ଥ ଧ୍ୟାନ ଦେଲା ମାନେ ସେ ଖାଲି ହେବ। ଯେତେବେଳେ ଧୀରେ ଧୀରେ ଖାଲି କରିବେ, ସେତେବେଳେ ସଂସାରର ବଡ଼ ବଡ଼ ସମସ୍ୟାକୁ ଆପଣ ସୁନ୍ଦର ହିସାବରେ ସମାପ୍ତ କରିପାରିବେ, ସମାଧାନ କରିପାରିବେ, ଜୀବନକୁ ଗୋଟେ ପୂର୍ଣ୍ଣ ଆନନ୍ଦିତ ଜୀବନ ବଞ୍ଚିପାରିବେ। ଭିତରେ ବି ଆନନ୍ଦ, ବାହାରେ ବି ସଫଳତା। ଅର୍ଥାତ୍ ଭିତର ଦୁନିଆରେ ବି ସଫଳତା ପ୍ରାପ୍ତ କରିପାରିବେ, ବାହାର ଦୁନିଆରେ ଯାହା ଚାହୁଁଛନ୍ତି, ଯେଉଁ କାର୍ଯ୍ୟ କରି ଆପଣଙ୍କ ଦୈନନ୍ଦିନ ଜୀବନ, ଆପଣ ପାରିବାରିକ ଜୀବନ, ଆପଣ ସାଂସାରିକ ଜୀବନ ସଫଳ ହୋଇପାରିବ, ସେ ଜିନିଷକୁ ମଧ୍ୟ ଆପଣ ଯାହା ଆପଣଙ୍କୁ ଅସମ୍ଭବ ଲାଗୁଛି ତାକୁ ମଧ୍ୟ ଆପଣ ସମ୍ଭବ କରିପାରିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ବୁଝିବେ, ନିଜ କାର୍ଯ୍ୟରେ ଲଗାଇବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆକୁ ସୁନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।